ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା, ସବୁଠି ଅସମ୍ଭାଳ ତାତି। ପଶ୍ଚିମ ଓଡ଼ିଶାରେ ଦିନ 11:30 ସୁଦ୍ଧା 40 ପାର କଲା ପାରଦ। ଗୁଳୁଗୁଳିରେ ଆଉଟୁ ପାଉଟୁ ଉପକୂଳ ଓଡ଼ିଶା। ଆସନ୍ତା 26 ତାରିଖ ଯାଏଁ ଜାରି ରହିବ ହିଟ୍ ୱେଭ୍, ସତର୍କ ରହିବାକୁ ପରାମର୍ଶ। ବ୍ରହ୍ମପୁର ଗିରି ରୋଡରେ ଯୁବକ ଯୁବତୀଙ୍କ ଉପରେ ବର୍ବର ଆକ୍ରମଣ ଘଟଣା, ଆଉ ଜଣେ ଅଭିଯୁକ୍ତର ଆତ୍ମସମର୍ପଣ। ଟାଉନ ଥାନାରେ ଆତ୍ମସମର୍ପଣ କଲା ଆଶିଷ କୁମାର ସାହୁ। ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁର ସାନ ଭାଇ ଆଶିଷ। ଭିଡ଼ ହିଂସା ନିୟନ୍ତ୍ରଣ କରିବା ପାଇଁ ନିୟୋଜିତ ହେବେ ସ୍ୱତନ୍ତ୍ର ଫୋର୍ସ। ଏସଟିୟୁ ଓ ଏସଟିଜି ସ୍ପେଶାଲ ୟୁନିଟ୍ ଗଠନ କଲା କମିଶନରେଟ୍ ପୋଲିସ। ଭିଡ଼ ହିଂସା ଦେଖାଦେଲେ କରିବେ ସ୍ଥିତି ନିୟନ୍ତ୍ରଣ। ଇଆରଏସ୍ଏସ୍ ଓ ପିସିଆର ଗାଡ଼ିରେ ମୁତୟନ ହେବେ ଏହି ଫୋର୍ସ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା, ସଂସଦୀୟ କମିଟି ଆଗରେ ହାଜର ହେଲେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ମୁଖ୍ୟ ଅଭିଷେକ ସିଂ। ସଂସଦୀୟ ପ୍ୟାନେଲର ଡାକରା ଅନୁସାରେ ହେଲେ ହାଜର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ହିଂସାଜନିତ କାରଣରୁ ସ୍ଥଗିତ। ଫାଲ୍ଟା ଆସନରେ ଚାଲିଛି ପୁନଃ ମତଦାନ। କଡ଼ା ସୁରକ୍ଷା ମଧ୍ୟରେ ଭୋଟିଂ। ଗତ ଏପ୍ରିଲ 29ରେ ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥିଲା ମତଦାନ। ତୈଳ ସଙ୍କଟ ମଧ୍ୟରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଆଗକୁ ଆସିପାରେ ଇ-30 ପେଟ୍ରୋଲ। 20 ବଦଳରେ 30% ପର୍ଯ୍ୟନ୍ତ ପେଟ୍ରୋଲରେ ଇଥାନଲ ମିଶାଇବାକୁ ବୈଷୟିକ ସ୍ତରରେ ପ୍ରସ୍ତୁତି। ଗାଡ଼ିର ଇଞ୍ଜିନ୍ ଓ ମାଇଲେଜ ଉପରେ କଣ ପଡ଼ିବ ପ୍ରଭାବ, କରାଯାଉଛି ଯାଞ୍ଚ। ଓଡ଼ିଶାର କଳା ଓ କାରିଗରୀକୁ ବିଶ୍ୱ ମଞ୍ଚରେ ବଡ଼ ସମ୍ମାନ। ନରୱେ ଗସ୍ତରେ କିଙ୍ଗ ହାରାଲ୍ଡ ଭିଙ୍କୁ ପ୍ରସିଦ୍ଧ ତାରକସୀ ରୂପା ସେଲବୋଟ ଦେଲେ ପ୍ରଧାନମନ୍ତ୍ରୀ। ମହାରାଣୀ ସୋନଜାଙ୍କୁ ପ୍ରାଚୀନ ତାଳପତ୍ର ପଟ୍ଟଚିତ୍ର ଭେଟି ପ୍ରଦାନ।